ସେ ଆହୁରି ପ୍ରମାଣ ଯୋଗାଡ଼ କରିବାରେ ଲାଗିଯାଇଥିବେ। ତେଣୁ ମୋତେ ଏ ପୋଷାକକୁ ଯେତେ ଶୀଘ୍ର ହେବ ନଷ୍ଟ କରିବାକୁ ପଡ଼ିବ, ନହେଲେ ଯଦି ଏ ପୋଷାକ ତାଙ୍କ ହାତରେ ପଡ଼ିଯିବ ତାହେଲେ ମୁଁ ଆଉ ତାଙ୍କୁ ସତ ଲୁଚେଇ ପାରିବିନି। ସବୁ ସତ ସାମ୍ନାକୁ ଆସିଯିବ। ନାହିଁ,
ଆପଣ ଏବେ ଗୀତା ଛୁଇଁ କୁହନ୍ତୁ ଯେ ଏପର୍ଯ୍ୟନ୍ତ ଆପଣ ଯାହା ସବୁ କହିଲେ ସେ ସବୁ କିଛି ସତ। ବଂଶୁ ହୁଏତ ତାର ସଠିକ ଉତ୍ତର ନ ପାଇ ଏଠୁ ଚାଲିଯାଇପାରେ, କିନ୍ତୁ ମୁଁ ଯିବିନି। ମୁଁ ଏଠୁ କୁଆଡ଼େ ବି ଯିବିନି ଗୁରୁଦେବ। ଆପଣ କହିଥିଲେ ନା ସମୟ ଆସିଲେ ସବୁ ସତ ଜଣାପଡ଼ିଯିବ ବୋଲି। ଆଜି ସେ ସମୟ ଆସିଯାଇଛି। କୁହନ୍ତୁ ମୋତେ, ଆପଣ କିଏ? କାହିଁକି ଆପଣଙ୍କୁ ଦେଖିଲେ ଏମିତି କାହିଁକି ଲାଗେ ଯେମିତି ଆପଣ ଆମର ବହୁତ ନିଜର?
ସେ କଥା ମୁଁ କେମିତି କହିବି ପ୍ରିୟା ଯେ ତୁମକୁ ଏମିତି କାହିଁକି ଲାଗୁଛି?
କାରଣ କେବଳ ଆପଣଙ୍କ ପାଖରେ ହିଁ ସେ ପ୍ରଶ୍ନର ଉତ୍ତର ଅଛି।
ମୁଁ ଏ ବିଷୟରେ କିଛି ଜାଣିନି। ମୋତେ ତୁମେ କିଛି ପଚାରନି ପ୍ରିୟା।
ଏ ଗୀତା ଛୁଇଁ କୁହନ୍ତୁ ଗୁରୁଦେବ, ନହେଲେ ମୁଁ ଆପଣଙ୍କର ଏ କଥାକୁ କେବେ ବି ବିଶ୍ୱାସ କରିବିନି। ଗୀତା ଉପରେ ହାତ ରଖନ୍ତୁ ଗୁରୁଦେବ, ଏ ଗୀତା ଉପରେ ହାତ ରଖି କୁହନ୍ତୁ ଯେ ଆପଣ ଏସବୁ ବିଷୟରେ କିଛି ଜାଣିନାହାନ୍ତି ବୋଲି। କୁହନ୍ତୁ ଗୁରୁଦେବ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, କୁହନ୍ତୁ ଆପଣ।
ତୁମେ ଏସବୁ କିଛି ଠିକ୍ କରୁନ ପ୍ରିୟା।
ଗୀତା ଉପରେ ହାତ ରଖିକି କୁହନ୍ତୁ, କୁହନ୍ତୁ ଆପଣ କିଏ?
ମୁଁ ହେଉଛି ବିଷ୍ଣୁ, ତୁମର ସ୍ୱାମୀ, ବଂଶୁ ଆଉ ଅଂଶୁଙ୍କର ବାପା। କିନ୍ତୁ ଏଇଟା ମୁଁ ଏବେ ତୁମକୁ କହିପାରିବିନି ପ୍ରିୟା, ଏବେ କହିପାରିବିନି।
କୁହନ୍ତୁ ଗୁରୁଦେବ, ଆପଣ ଚୁପ୍ ହେଇ କାହିଁ ରହିଲେ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ ଯାହା ପଚାରୁଛି କୁହନ୍ତୁ ମତେ।
ମୁଁ ଯାହା କହିବାର ଥିଲା ମୁଁ କହିସାରିଛି ପ୍ରିୟା। ତୁମେ କାହିଁକି ଏମିତି ଜିଦ୍ କରୁଛ? ତୁମେ ଏବେ ଆସିପାର। ଏଇଟା ହେଉଛି ମୋର ଧ୍ୟାନ କରିବାର ସମୟ, ତେଣୁ ମୋତେ କିଛି ବି ପଚାରନି। ତୁମେ ଏବେ ଯାଅ।
ଗୁରୁଦେବ,
ବହୁତ ଡେରି ହେଲାଣି ପ୍ରିୟା, ବଂଶୁ ବାହାରେ ଅପେକ୍ଷା କରିଛି, ତେଣୁ ତୁମେ ଯାଅ।
ମାମା ଭିତରେ ଗୁରୁଦେବଙ୍କ ସହିତ ଏମିତି କୋଉ ବିଷୟରେ କଥା ହେଉଛନ୍ତି? ଏମିତି କୋଉ କଥା ଅଛି ଯେ ଯୋଉଟା ସେ ମୋ ଆଗରେ କଥା ହେଇପାରିବେନି? ମାମା, ମାମା, କ'ଣ ହେଇଛି? ତମ ଆଖିରେ ଲୁହ। ଗୁରୁଦେବ ତମକୁ କିଛି କହିଲେ କି? ସିଏ ମୋତେ କିଛି ବି କହିଲେନି। ମୁଁ ତାଙ୍କୁ ସେ ବିଷୟରେ ବହୁତ ଥର ପଚାରିଲି ବଂଶୁ, କିନ୍ତୁ ସିଏ ତୋତେ ଯୋଉ କଥା କହିଥିଲେ ତାଠୁ ଗୋଟେ ପଦ ବି ଅଧିକ କିଛି କହିଲେନି। ତେବେ ଆମେ ତାଙ୍କୁ ସନ୍ଦେହ କରିକି ବୋଧେ ଭୁଲ କରିଛେ ମାମା। ସିଏ ବୋଧେ ସତରେ ଏସବୁ ବିଷୟରେ କିଛି ଜାଣିନାହାନ୍ତି। ଆଉ ଯଦି ବି ଜାଣିଥାନ୍ତେ ତାହେଲେ ଆମକୁ ତ ସେସବୁ ବିଷୟରେ ନିଶ୍ଚୟ କହିଥାନ୍ତେ। ଆଉ ଏଇଟା ବି ସତ କଥା ଯେ ମାମା, ଯଦି ସେ ଆମକୁ ଆଗରୁ ଚିହ୍ନିଥାନ୍ତେ, ଜାଣିଥାନ୍ତେ, ତାହେଲେ ଏଇ କଥାଟା ଲୁଚେଇବାର କିଛି କାରଣ ନାହିଁ। ମୋତେ ଲାଗୁଛି ଆମେ ବୋଧେ ଏ ବିଷୟରେ ଟିକେ ଅଧିକା ଭାବି ଦେଉଛେ, ସେଇଥିପାଇଁ ଆମକୁ ଏମିତି ଲାଗୁଛି। ତେବେ ଏବେ ଏସବୁ କଥା ଛାଡ଼ ମାମା, ଚାଲ ଆମେ ଏଠୁ ଯିବା। ଚାଲ, ଘରେ ତମକୁ ଜେଜେ ଅପେକ୍ଷା କରିଥିବେ ଆଉ ମୋତେ ସମ୍ଭବ ବି ଅପେକ୍ଷା କରିଥିବେ। ମୋ ଫୋନ୍ଟା ଅଲରେଡ଼ି ସୁଇଚ୍ ଅଫ୍ ହେଇଯାଇଛି। ଆଉ ଏମିତିକି ମାମାଙ୍କ ଅବସ୍ଥା ଏବେ କେମିତି ଅଛି ସେ ବିଷୟରେ ବି ଆମେ କିଛି ଜାଣିନାହାନ୍ତି। ବ୍ୟସ୍ତ ହେଇ ଆମକୁ କିଏ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେ ବି ସେଇଟା ବି କେହି କରିପାରିବେନି। ସେଥିପାଇଁ କହୁଛି ମାମା, ଆଉ ଡେରି କରିବାନି, ଚାଲ ଆମେ ଜଲ୍ଦି ଏଠୁ ବାହାରି ଯିବା।
ଆସ।
ନା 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 ନା, ଆଉ ସାହସ କରି କୌଣସି ବି କାମ କରିହେବନି। ଏବେ ମୋତେ ମୋର ସବୁ ପ୍ରମାଣକୁ ନଷ୍ଟ କରିବାକୁ ପଡ଼ିବ। ହଁ, ପ୍ରିୟାଙ୍କ ସନ୍ଦେହ ଏବେ ବହୁତ ବଢ଼ିଗଲାଣି। ମୁଁ ଜାଣିଛି ସେ ମୋ କଥାକୁ କେବେ ବିଶ୍ୱାସ କରିବେନି, ବରଂ ସେ ଆହୁରି ପ୍ରମାଣ ଯୋଗାଡ଼ କରିବାରେ ଲାଗିଯାଇଥିବେ। ତେଣୁ ମୋତେ ପୋଷାକକୁ ଯେତେ ଶୀଘ୍ର ହେବ ନଷ୍ଟ କରିବାକୁ ପଡ଼ିବ, ନହେଲେ ଯଦି ଏ ପୋଷାକ ତାଙ୍କ ହାତରେ ପଡ଼ିଯିବ ତାହେଲେ ମୁଁ ଆଉ ତାଙ୍କୁ ସତ ଲୁଚେଇ ପାରିବିନି। ସବୁ ସତ ସାମ୍ନାକୁ ଆସିଯିବ। ନାଇଁ, ମୁଁ ଏମିତି ହେବାକୁ ଦେଇପାରିବିନି। ତେଣୁ ମୋତେ ଏହାକୁ ନଷ୍ଟ କରିବାକୁ ପଡ଼ିବ। ମୁଁ ଏକ ବହୁତ ବଡ଼ ରହସ୍ୟକୁ ପର୍ଦ୍ଦାଫାଶ ନ କରିବା ଯାଏ ସେ ପର୍ଯ୍ୟନ୍ତ ମୋ ସତ୍ୟ କେହି ବି ଜାଣିପାରିବେନି ପ୍ରିୟା, କେହି ବି ନୁହେଁ। ମୁଁ ତୁମକୁ କେବେ ବି କିଛି ସତ କହିପାରିବିନି ଯେ ପର୍ଯ୍ୟନ୍ତ ସେ ରହସ୍ୟରୁ ପର୍ଦ୍ଦା ଉଠିନି।
ସମ୍ଭବ ନିଶ୍ଚୟ ଏବେ ବଂଶୁ ପାଇଁ ଅପେକ୍ଷା କରିଛି।
ସମ୍ଭବ, ଆରେ ବଂଶୁ ପାଖକୁ ଅପେକ୍ଷା କରି ତତେ ଯଦି ବ୍ୟସ୍ତ ଲାଗୁଛି ତାହେଲେ ତାକୁ ଫୋନ୍ କରୁନୁ। ଏମିତି ବ୍ୟସ୍ତ ହେଇକି ଏପଟ ସେପଟ ହେଇକି ବୁଲୁଛୁ କ'ଣ?
ନାଇଁ ଜେଜେମା, ମୁଁ କାହାକୁ କଲ୍ କରିବିନି।
ମା, ସେ ବଂଶୁ ପାଇଁ ଅପେକ୍ଷା କରିଥିଲେ ବି କ'ଣ ସେ ସେ କଥାଟାକୁ ମୁହଁରେ ମାନିବେ ନା କ'ଣ? କିନ୍ତୁ ପ୍ରକୃତରେ ସତ କଥା ହେଉଛି ସେ ବଂଶୁ ପାଇଁ ହିଁ ଅପେକ୍ଷା କରିଛନ୍ତି, ନହେଲେ ବାରମ୍ବାର ଏମିତି କବାଟ ଆଡ଼କୁ ଚାହିଁକି ଫୋନରେ ଟାଇମ୍ ଦେଖୁଥାନ୍ତେ ନା କ'ଣ?